ନମସ୍କାର, ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ମୋବାଇଲ ଫୋନ୍ର ଇଣ୍ଟରନେଟ୍ ବିଷୟରେ କହିବି। ଆପଣ ପ୍ରାୟ ସମସ୍ତେ ମାର୍କ କରୁଥିବେ, ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟା ସକାଳେ ତ ଫୁଲ୍ 100% ଥାଏ, କିନ୍ତୁ ଦ୍ୱିପହର ନ ହେଉଣୁ ତାହା 90%କୁ ଆସିଯାଏ। ଏହାର ମୁଖ୍ୟ କାରଣ ହେଉଛି ଆମ ମୋବାଇଲ ଫୋନ୍ରେ ଥିବା ଚାରୋଟି ଆପ୍ଲିକେସନ୍। ସେ ଚାରୋଟି ଆପ୍ଲିକେସନ୍ ହେଉଛି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ୟୁଟ୍ୟୁବ୍। କାରଣ ଆମେ ଏଇ ଚାରୋଟି ଆପ୍ଲିକେସନ୍କୁ ସବୁଦିନ ସବୁବେଳେ ବ୍ୟବହାର କରିଥାଉ। ତେଣୁ ମୁଁ ଆପଣଙ୍କୁ ଏଇ ଚାରୋଟି ଆପ୍ଲିକେସନ୍ କିଛି ଏମିତି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ର ଇଣ୍ଟରନେଟ୍ ଡାଟା ଦିନ ସାରା ଯେତେ ଦେଖିଲେ ବି 1 GB ମଧ୍ୟ ସରିବ ନାହିଁ। ତ ଚାଲନ୍ତୁ, ସେ ସେଟିଂ କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ମୋର ଭିଡ଼ିଓ ଅପଲୋଡ଼ କରିବାର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଯିବା ମୋବାଇଲ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନକୁ। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଗଲା ପରେ ଏଠି ତଳେ ଦେଖନ୍ତୁ, ଆମର ପ୍ରୋଫାଇଲ୍ ଅଛି। ସେଇ ପ୍ରୋଫାଇଲ୍ ଉପରେ ଆମେ ଏଇଠି ଏଇ ପ୍ରୋଫାଇଲ୍ ଉପରେ ଏଇ ଜାଗାରେ ଆମେ ୟାକୁ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଉପରେ ଆମର ଏଠି ଯେଉଁ ତିନୋଟି ଗାର ଅଛି, ସେ ତିନୋଟି ଗାର ଉପରେ, ଏଇ ତିନୋଟି ଗାର ଉପରକୁ ଯିବା। ଏଇ ଜାଗାରେ ଏଇ ତିନୋଟି ଗାରକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବା ଉପରେ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି। ଏଇ ଜାଗାରେ ଏଇଟା ସେଟିଂସ୍ ଆଣ୍ଡ ପ୍ରାଇଭେସି, ଏଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଦେଖିବା ଏଠି data usage and media quality। ଏଇଠି ଆମେ ଏଇ ଜାଗାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ୟୁଜ୍ ଲେସ୍ ଡାଟା ଅପସନ୍ ଅଛି, ତଳେ ଲେଖା ହେଇଛି ଡାଟା ସେଭର। ଏଠି ବାଇ ଡିଫଲ୍ଟ ଦେଖିବେ ଆପଣଙ୍କର ଅଫ୍ ଥିବ। ଏଠି ଅଫ୍ ଥିଲେ କ'ଣ କରିବେ? ଏଇ ଜାଗାରେ ଅଫ୍ ଥିଲେ ତାକୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟାକୁ ବହୁତ କମ୍ ଖର୍ଚ୍ଚ କରିବ। ତାପରେ ଏଇଠି ଦେଖନ୍ତୁ, ଟିକେ ତଳେ ଅଛି ଅପଲୋଡ଼ ଏଟ୍ ହାଇଏଷ୍ଟ କ୍ୱାଲିଟି ଆପଣଙ୍କର ଅପସନ୍ ଅଛି। କାହିଁକିନା ଯେତେବେଳେ ବି ଆପଣ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିବେ କି କୌଣସି ବି ଫଟୋ ଅପଲୋଡ଼ କରିବେ, ସିଏ ପୁରା ବେଷ୍ଟ କ୍ୱାଲିଟି ବା ହାଇଏଷ୍ଟ କ୍ୱାଲିଟିକୁ ସିଏ ଅପଲୋଡ଼ କରିଦେଇଥାଏ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ସରିଯାଇଥାଏ। ତେଣୁ ଏହାକୁ ଆପଣ ଏଠି ଏଇ ଜାଗାରେ ଅଫ୍ କରିଦେବେ। ଏଥିରେ କ'ଣ ହେବ? ଆପଣ ଯେତେ ବି ମିଡ଼ିଆ କି ଯେତେ ବି ଫଟୋ କି ଯେତେ ବି ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସେଠିକୁ ଲେସ୍ ମାନେ ଲେସ୍ କ୍ୱାଲିଟିରେ ତାକୁ, ମାନେ ଲୋୟାର କ୍ୱାଲିଟିରେ ତାକୁ ଅପଲୋଡ଼ କରିଥାଏ, ଯଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ବଞ୍ଚି ଯାଇଥାଏ। ଏହା ହେଉଛି ଆପଣଙ୍କର ଇନଷ୍ଟାଗ୍ରାମର ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ହ୍ୱାଟ୍ସଆପ୍ର ସେଟିଂ। ହ୍ୱାଟ୍ସଆପ୍କୁ ଅନ୍ କରିବା। ହ୍ୱାଟ୍ସଆପ୍କୁ ଅନ୍ କଲା ପରେ ଏଠି ଦେଖିବା, ଏଠି ଉପରେ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ସେଟିଂ ଅଛି, ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଦେଖିବା ଏଠି ତଳେ ଏଇ ଜାଗାରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଷ୍ଟୋରେଜ୍ ଆଣ୍ଡ ଡାଟା ଗୋଟେ ଅପସନ୍ ଅଛି। ଏଇ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ମିଡ଼ିଆ ଅଟୋ ଡାଉନଲୋଡ଼। ଏ ମିଡ଼ିଆ ଅଟୋ ଡାଉନଲୋଡ଼ ଜାଗାରେ ଦେଖିବେ ଟିକେ ତଳେ when using mobile ଡାଟା ଆପଣଙ୍କର ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ମୋବାଇଲରେ when using mobile data photo, audio, video, document ସବୁ ଏଠି ଆପଣଙ୍କର ଟିକ୍ ହେଇକିରି ଥିବ। ତା ଅର୍ଥ ଆପଣଙ୍କର ହ୍ୱାଟ୍ସଆପ୍ରେ ଧରନ୍ତୁ କେହି ବି ଆପଣଙ୍କୁ କିଛି ପଠେଇଲେ, ସେ ଫଟୋ ହଉ, ଭିଡ଼ିଓ ହଉ, ଅଡ଼ିଓ ହଉ, କିଛି ବି ଡକୁମେଣ୍ଟସ୍ ହଉ, ସେ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ। ହ୍ୱାଟ୍ସଆପ୍ରେ ଡାଉନଲୋଡ଼ ହେଇକିରି ଆପଣଙ୍କର ଗ୍ୟାଲେରୀରେ ସେ ସେଭ୍ ହେଇଯିବ। ତେଣୁ ଅଟୋମେଟିକ୍ ଡାଉନଲୋଡ଼ ହେଇଗଲେ କ'ଣ ହେବ? ଆପଣଙ୍କର ମୋବାଇଲର ଡାଟାକୁ ସେ ବହୁତ ମାତ୍ରାରେ ଖର୍ଚ୍ଚ କରିଦେବ। କାହିଁକିନା ଆପଣଙ୍କର ଧରନ୍ତୁ କେହି କିଛି ଗ୍ରୁପ୍ରେ ଆପଣ ଏଡ଼୍ ହେଇକିରି ଥିବେ, ତିନି ଚାରିଟି ଗ୍ରୁପ୍ରେ ଏଡ଼୍ ହେଇକିରି ଥିବେ, କାହିଁକିନା ଗ୍ରୁପ୍ରେ ସବୁବେଳେ କିଛି ନା କିଛି ମିଡ଼ିଆ ସବୁ ଆସୁଥାଏ, ସେ ଆସିଲା ମାନେ ସେ ଆପଣଙ୍କର ଅପଲୋଡ଼ ହେଇଯାଏ, ଯେଉଁଟାକି ଆପଣଙ୍କର ମୋବାଇଲର ଡାଟାକୁ ବହୁତ ମାତ୍ରାରେ ଇଏ ସାରି ଦେଇଥାଏ। ତେଣୁ କ'ଣ କରିବେ, when using mobile ଡାଟା ଏଇ ଅପସନ୍କୁ ଗଲା ପରେ ଏଠି ଆପଣଙ୍କର ଏଇ ଫଟୋଜକୁ ଅନଟିକ୍ କରିଦେବେ, ଅଡ଼ିଓକୁ ବି ଅନଟିକ୍ କରିଦେବେ, ଭିଡ଼ିଓକୁ ବି ଅନଟିକ୍ କରିଦେବେ ଏବଂ ଡକୁମେଣ୍ଟସକୁ ଅନଟିକ୍ କରିକିରି ଏଠି ଓକେ କରିଦେବେ। ଓକେ କରିଦେଲା ପରେ ଏଠି କ'ଣ ହେବ ନା, ଆପଣଙ୍କର ଆଉ ଯେତେ ବି ହ୍ୱାଟ୍ସଆପ୍ରେ କିଛି ମିଡ଼ିଆ ଆପଣଙ୍କର ଆସିଲା, ତାହେଲେ ସେ ଅଟୋମେଟିକ୍ ଆଉ ଡାଉନଲୋଡ଼୍ ହେବ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ଏଇଟା ହେଉଛି ହ୍ୱାଟ୍ସଆପ୍ର ସେଟିଂ। ତାପରେ ଆମେ ଯିବା ଚାଲନ୍ତୁ ଫେସବୁକ୍ର ସେଟିଂ। ଫେସବୁକ୍ର ସେଟିଂ ଗଲା ପରେ ଏଠି ଆପଣଙ୍କର ଏଇ ଉପରେ ଦେଖନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଅଛି, ଏ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ସେଟିଂ ଅଛି, ଏଇ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ଆସିବେ। ଟିକେ ତଳକୁ ଆସିଲା ପରେ ଦେଖିବେ ଏଇଠି ଆପଣଙ୍କର ଏଇଟା ହେଉଛି ମିଡ଼ିଆ ଗୋଟେ ଅପସନ୍ ଅଛି, ସେଇ ମିଡ଼ିଆ ଅପସନ୍କୁ ଯିବେ। ଏଇ ମିଡ଼ିଆ ଅପସନ୍କୁ କ୍ଲିକ୍ କରିବେ। ଏଠି ଦେଖିବେ ଭିଡ଼ିଓ କ୍ୱାଲିଟି ଆପଣଙ୍କ ଗୋଟେ ଅପସନ୍ ଅଛି, ତାର ତଳେ ଲେଖା ହେଇଛି ଅପ୍ଟିମାଇଜଡ। ବାଇ ଡିଫଲ୍ଟ ଆପଣଙ୍କର ଏଠି ଅପ୍ଟିମାଇଜରେ କ୍ଲିକ୍ ହେଇକିରି ଥିବ। କ୍ଲିକ୍ ହେଇକି ଥିଲେ କ'ଣ ହେଉଛି, ଆପଣଙ୍କର adjust video to network condition। ଯଦି ନେଟୱାର୍କ ଆପଣଙ୍କର ପାଖାପାଖିରେ ଭଲ ନେଟୱାର୍କ ଥିବ, ତାହେଲେ ସେ ମିଡ଼ିଆ କ୍ୱାଲିଟିକୁ, ମାନେ ଭିଡ଼ିଓର କ୍ୱାଲିଟିକୁ ପୁରା ହାଇଏଷ୍ଟ କ୍ୱାଲିଟିରେ ସେ ଆପଣଙ୍କୁ ଶୋ କରିବ। ତ ଯେତେବେଳେ ଆପଣ ଫେସବୁକ୍ ଅନ୍ କରିବେ, ଯଦି ଭିଡ଼ିଓ କିଛି ବି ପ୍ଲେ ହେଇଗଲା, ଅଟୋ ପ୍ଲେ ହେଇଗଲା, ତାହେଲେ ସେ ସବୁବେଳେ ହାଇଏଷ୍ଟ କ୍ୱାଲିଟିରେ ଆପଣଙ୍କୁ ଦେଖେଇବ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ସରିଯିବ। ତାହେଲେ କରିବେ କ'ଣ, ଆପଣ ଏ ଅପ୍ଟିମାଇଜ୍ ଯେଉଁ ଅପସନ୍ ଅଛି ତା ତଳେ ଦେଖନ୍ତୁ ଅଛି ଆପଣଙ୍କର ଡାଟା ସେଭର। ଏ ଡାଟା ସେଭରରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ, ଏଠି ଆପଣଙ୍କୁ ଲେଖା ହେଇଛି use up to 40% less data by reducing video quality। ଏଠି କ୍ଲିକ୍ କରିଦେଲେ ଆପଣଙ୍କର ହେବ, ଯେତେ ବି ଆପଣ ଭିଡ଼ିଓ ଦେଖିବେ ସେ ଭିଡ଼ିଓର କ୍ୱାଲିଟି ଆପଣଙ୍କୁ 40% ଲେସ୍ କରିଦେବ, ତାପରେ ଦେଖେଇବ, ଯେଉଁଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ଏଇଟା ହେଉଛି ଗୋଟେ ଫେସବୁକ୍ର ସବୁଠୁ ବଡ଼ ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ୟୁଟ୍ୟୁବକୁ। ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଆପ୍ଲିକେସନ୍ ମଧ୍ୟ ଆମର ବହୁତ ମାତ୍ରାରେ ଡାଟାକୁ ଖର୍ଚ୍ଚ କରିଦେଇଥାଏ। ତ ଏହାର ସେଟିଂ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆମେ ଯିବା ଆମର ଏଠି ତଳେ ଦେଖନ୍ତୁ ଆମ ପ୍ରୋଫାଇଲ୍ ଅଛି, ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିବେ ଆପଣ ସେଟିଂ ଅଛି, ସେଟିଂ ଅପସନ୍କୁ କ୍ଲିକ୍ କରିବା। ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆମର ଜେନେରାଲ ଗୋଟେ ଅପସନ୍ ଅଛି, ସେ ଜେନେରାଲ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଏଠି ତଳେ ଗୋଟେ ଅପସନ୍ ଅଛି ପ୍ଲେବ୍ୟାକ୍ ଇନ୍ ଫିଡ୍ସ। ଏ ପ୍ଲେବ୍ୟାକ୍ ଇନ୍ ଫିଡ୍ସକୁ ଅନ୍ କରିବା। ଅନ୍ କଲେ ଦେଖିବେ ପ୍ଲେବ୍ୟାକ୍ ଇନ୍ ଫିଡ୍ସ ଏଠି ଲେଖୁ ଆପଣଙ୍କର ବାଇ ଡିଫଲ୍ଟ ସବୁବେଳେ ଅଲୱେଜ୍ ଅନ୍ ହେଇକି ଥିବ। ଅଲୱେଜ୍ ଅନ୍ ହେଇକି ଥିଲେ କ'ଣ ହେବ, ଆପଣ ଯେତେବେଳେ ବି ଆପଣ ଏ ଦେଖନ୍ତୁ, ଯେତେବେଳେ ଆପଣ ୟୁଟ୍ୟୁବ୍ ଅନ୍ କଲେ ଆପଣଙ୍କର ଏଇ ଟାଇପ୍ର ଭିଡ଼ିଓ ସବୁ ଅଟୋମେଟିକ୍ ପ୍ଲେ ହେଇଯିବ। ଯେତେ ବି ସ୍କ୍ରୋଲ୍ ଡାଉନ୍ କରିକିରି ଯାଉଥିବେ, ଯେତେ ବି ଭିଡ଼ିଓ ଥିବ ଆପଣଙ୍କ ସେ ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେଇଯିବ। ଏଠି ଦେଖନ୍ତୁ ଯେତେ ବି ଆପଣ ଦେଖୁଥିବେ ସେ ଅଟୋମେଟିକ୍ ପ୍ଲେ ହେଇଯିବ, ଯଦ୍ୱାରା କି କ'ଣ ହେବ, ଆପଣଙ୍କର ମୋବାଇଲର ଡାଟାକୁ ସେ ବହୁତ ମାତ୍ରାରେ ଖର୍ଚ୍ଚ କରିଦେଇଥାଏ। ତ ଏହାକୁ କ'ଣ କରିବା, ବନ୍ଦ କରିବା ପାଇଁ ଆପଣ ସେଇ ପ୍ରୋଫାଇଲକୁ ଯିବା। ଏଠି ପ୍ରୋଫାଇଲକୁ ଯିବା। ପ୍ରୋଫାଇଲକୁ ଗଲା ପରେ ଏଠି ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଜେନେରାଲକୁ ଯିବା। ଏଠି ଜେନେରାଲ ଅପସନ୍ ଅଛି। ଜେନେରାଲକୁ ଗଲା ପରେ ଆପଣ ଦେଖିବେ ଏଠି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଗୋଟେ ଯେଉଁ ଅପସନ୍ ଅଛି, ଏଇ ଜାଗାଟା ଏ କ୍ଲିକ୍ କରିବେ। ୟାକୁ ଆପଣ ଅଫ୍ କରିଦେଲେ। ଅଫ୍ କରିଦେଲେ କ'ଣ ହେବ, ଆପଣଙ୍କର ଏଇ ଯେଉଁ ଅଟୋମେଟିକ୍ ଯେଉଁ ପ୍ଲେ ହେଇଯାଉଥିଲା ଭିଡ଼ିଓ, ୟୁଟ୍ୟୁବ୍ ଅନ୍ କଲା ପରେ ତାହା ଆଉ ଅନ୍ ହେବ ଆଉ ପ୍ଲେ ହେବ ନାହିଁ। ଏଇଟା ହେଉଛି ୟୁଟ୍ୟୁବ୍ର ସବୁଠୁ ଗୋଟେ ବଡ଼ ସେଟିଂ। ତାପରେ ଚାଲନ୍ତୁ ଯିବା ଆମେ ସେଇ ସେଟିଂକୁ। ୟୁଟ୍ୟୁବ୍ର ସେଟିଂକୁ ଗଲା ପରେ ତାପରେ ଦେଖନ୍ତୁ ଏଠି ଗୋଟେ ଡାଟା ସେଭିଂ ଗୋଟେ ଆପଣଙ୍କର ଅପସନ୍ ଅଛି। ଡାଟା ସେଭିଂ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଏଠି ଡାଟା ସେଭିଂ ମୋଡ୍ ଗୋଟେ ଅପସନ୍ ଅଛି। ସେଟା ଆପଣଙ୍କର ବାଇ ଡିଫଲ୍ଟ ଆପଣଙ୍କର ଅଫ୍ ହେଇକିରି ଥିବ। ଏଠି ଦେଖନ୍ତୁ ଅଫ୍ ହେଇକିରି ଅଛି। ଏଟାକୁ ଆମେ ଯଦି ଅଫ୍ ଥିଲେ କ'ଣ ହେବ? ଆପଣଙ୍କର ଭିଡ଼ିଓ କ୍ୱାଲିଟିକୁ ସେ ଆପଣଙ୍କ ସବୁବେଳେ ହାଇଏଷ୍ଟ କ୍ୱାଲିଟିରେ ଦେଖାଉଥିବ। ତାହେଲେ ଏଠି ଆମେ କ'ଣ କରିବା? ଆକୁ ଆଗ ଅନ୍ କରିଦେବା। ଅନ୍ କରିଦେଲେ କ'ଣ ହେବ? ତଳେ ଦେଖନ୍ତୁ, ଯେଉଁ ସବୁ ଅପସନ୍ ଅଛି, ସେ ଅପସନ୍ ସବୁ ଆପଣଙ୍କର ଅନ୍ ହେଇଯିବ। କ'ଣ ହେଇଯିବ ନା, ରିଡ୍ୟୁସ୍ ଭିଡ଼ିଓ କ୍ୱାଲିଟିକି ଆପଣ ଭିଡ଼ିଓ ଯେତେବେଳେ ଦେଖିବେ, ସେ ଭିଡ଼ିଓ କ୍ୱାଲିଟିକୁ କମେଇକିରି ଆପଣଙ୍କୁ ଦେଖେଇବ। ରିଡ୍ୟୁସ୍ ଡାଉନଲୋଡ଼ କ୍ୱାଲିଟି, ଆପଣ ଡାଉନଲୋଡ଼ କ୍ୱାଲିଟିକୁ ମଧ୍ୟ ସେ ରିଡ୍ୟୁସ୍ କରିକି ଆପଣଙ୍କୁ ଡାଉନଲୋଡ଼ କରିଦେବ। ରିଡ୍ୟୁସ୍ ସ୍ମାର୍ଟ ଡାଉନଲୋଡ଼୍ସ କ୍ୱାଲିଟି, ଯେତେ ବି ସବୁ ଅପସନ୍ ଅଛି, ସେ ୟାକୁ କ୍ୱାଲିଟିକୁ ଭିଡ଼ିଓର ସିଏ କମେଇକିରି ଆପଣଙ୍କୁ ଶୋ କରିବ ଏବଂ ଡାଉନଲୋଡ଼ କରିବ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ଟା ବହୁତ ମାତ୍ରାରେ ବଞ୍ଚିଯିବ। ତାପରେ ଟିକେ ତଳକୁ ଯିବା। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଅଛି ମୋବାଇଲ। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏ ତଳେ ଦେଖନ୍ତୁ, ମୋବାଇଲ ଡାଟା ୟୁଜେଜ୍ ଗୋଟେ ଅପସନ୍, ରିମାଇଣ୍ଡର ଗୋଟେ ଅପସନ୍ ଅଛି, ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର। ଏଟାକୁ ଆମେ ଏଠି ଅଫ୍ ଥିବ ବାଇ ଡିଫଲ୍ଟ ଆପଣଙ୍କର। ଏଠି ଆପଣ କ'ଣ କରିବେ? ତାକୁ ଅନ୍ କରିଦେବ। ଅନ୍ କଲେ କ'ଣ ହେବ? ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ଘର ଆସିଛି ଯେଉଁଠି 100 MB ଲେଖା ହେଇଛି। ଧରନ୍ତୁ ଏଠି 100 MB ମୁଁ ଅନ୍ କରିକି ରଖିଲି, କ୍ଲିକ୍ କରିକି ସିଲେକ୍ଟ କରିକି ରଖିଲି, ତାହେଲେ କ'ଣ ହେବ? ଆପଣ ଯେତେବେଳେ ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଥିବେ, ଯଦି ଯେତେବେଳେ ଭିଡ଼ିଓ ଦେଖୁଥିଲା ସମୟରେ ଧର 100 MBର ସେ ଭିଡ଼ିଓ ଆପଣ ଦେଖି ସାରିଲେ, ସେ ଆପଣଙ୍କୁ ରିମାଇଣ୍ଡ କରିଦେବ ଯେ ଆପଣ ୟୁଟ୍ୟୁବ୍ ଦେଖୁଥିଲା ସମୟରେ 100 MBର ଡାଟା ଆପଣଙ୍କର ଖର୍ଚ୍ଚ ହେଇଗଲା। ତ ଆପଣ ଜାଣିପାରିବେ ଯେ ଏତିକି ଡାଟା ସରୁଛି। ତେଣୁ ଆପଣ ଚାହିଁଲେ ଆକୁ ୟୁଟ୍ୟୁବ୍ ଦେଖିବା ବନ୍ଦ କରିଦେଇପାରିବେ, ମାନେ ରିମାଇଣ୍ଡ ହେଇଗଲା ପରେ ବନ୍ଦ କରିଦେଇପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ତ ଏଇଗୁଡ଼ାକ ହେଉଛି ଆପଣଙ୍କର। ତେଣୁ ୟାକୁ ଆପଣ ଏଇସବୁ ହେଉଛି ଆପଣଙ୍କର ଏଇ ଚାରୋଟି ଆପ୍ଲିକେସନର, ଏଇ ଯେଉଁ ଚାରୋଟି ଆପ୍ଲିକେସନ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ୟୁଟ୍ୟୁବ୍ର ସେଟିଂ। ଏହି ଚାରୋଟି ଆପ୍ଲିକେସନର ସେଟିଂ ଗୁଡ଼ାକ ଆପଣ କରିଦିଅନ୍ତୁ, ଦେଖିବେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟା ଯେତେ ଦେଖନ୍ତୁ ଏଇ ଚାରୋଟି ଆପ୍ଲିକେସନକୁ, କେବେ ବି 1 GB ବି ସରିବ ନାହିଁ ସାରା ଦିନରେ। ତ ଆଜି ପାଇଁ ଭିଡ଼ିଓ ଏତିକିରେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଏକ ଟେକ୍ନିକାଲ ଭିଡ଼ିଓରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।